ରାତି କେମିତି ପାଇବ?
ଶୈଳ ଆରେ ଜାଣିଛ ତେବେ କହୁନ।
ମଲା, ମୁଁ ଗାଁ ଥିଲି, ଜାଣିଛି କଣ?
ତମେ ଗାୟକ ଥିଲ?
ହୁଁ।
ହଁ।
ଗାୟକରୁ ମୁଁ ପାଳିଆକୁ ପ୍ରମୋସନ ହେଇଛି।
ହେ।
ଆରେ ହେ।
ହଁ।
ପାଳିଆରୁ ଗାୟକ ହୁଅନ୍ତି ନା ଗାୟକରୁ ପାଳିଆ ହୁଅନ୍ତି?
ଇଏ ତଳୁ ଉପରକୁ ଯାଏ ନା ଉପରୁ ତଳକୁ ଆସେ?
ଇଏ ନିକିତି ତଉଲ ସାନ ବଡ଼କୁ।
ନିକିତି ତଉଲ ସାନ ବଡ଼କୁ।
ହେଇ ନିକିତି ତଉଲ।
ବଡ଼କୁ ନିକିତି ତଉଲ ସାନ ବଡ଼କୁ।
ଭାରି ହୁଏ ଯିଏ ରହେ ତଳକୁ।
ରହେ ତଳକୁ ଭାରି ହୁଏ ଯିଏ ରହେ ତଳ। ସିଏ କଣ?
ଗାୟକ ଛାଣ୍ଟେ।
ଆହା, ମାନିବାକୁ ପଡିବ।
ଆଉ କଟିଂ।
ଆ।
ନିକିତି ତଉଲ ସାନ ବଡ଼କୁ।
ନିକିତି ତଉଲ।
ଏଇ।
ଭାରି ହୁଏ ଯିଏ ରହେ ତଳକୁ।
ତଳକୁ।
ପାରାଲିସି ଧଇଲାଣି ତାକୁ।
ତମର ଏମିତି କଟିଂ କାଟିଂ ଛାଟିଂ ଅଛି?
ଆଉ ହେ ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯିଏ ରହେ ତଳକୁ।
ହେଲେ କଟିଂ ଦେଖାଉଛି। କାଲି ଦିନରେ ଆଉ ରାତିରେ, କାଲି ଠାରୁ ଆଉ 5 ରାତି ଆପଣ ଏଇଠି ପାଲା କରିବେ।
ଇଏ ଛୁଙ୍କ ଦୋଷ ରାୟ କଟିକି ଛୁଙ୍କ।
ହଁ।
ଏ ଛୁଙ୍କ ତମେ ପାଇନା।
ଆଚ୍ଛା ସାରେ।
ସିଏ ବି ପାଇନାହାନ୍ତି।
ସିଏ ବି ପାଇନାହାନ୍ତି ପାଲାବାଲା।
ଆ।
ଦେଖୁଛ ନା କଣ ସେଠି ବସିକିରି? ଏଠିକି ଆସ, ଏଠିକି ଆସ।
ଏ ସ୍ୱାଇଁ ବାବୁ।
ଆସ, ମୋ ସାଙ୍ଗେ ପାଲ ଧରିବ।
ହଁ।
ମୁଁ ଗାଁଣ ହେଇ ବର୍ତ୍ତମାନ।
ଆପଣ ଗାୟକ ଥିଲେ?
ହୁଁ।
ଗାୟକରୁ ପ୍ରମୋସନ ହେଲେ ପାଳିଆକୁ। କଣ ଏମିତି ହେଲା ଯେ ପ୍ରମୋସନ ହେଲେ?
ଦେଖ।
ହଁ।
ମାନେ କବି ଭିତରେ ବାଙ୍କା ବେଶ 18 ମାନେ ଜମି ଶେଷ।
ଜମି ଶେଷ।
ମୁଁ ସେମିତି।
ସେଇ ହଁ।
ପାଳିଆ ଭିତରେ ସନିଆ ବେଶେ।
ମୁଁ ପାଳିଆ ଭିତରେ ସନିଆ ବେଶ, ମୋର 15 ମାନେ ଜମି ଶେଷ ଗାଁର ହେଇକିରି।
କେମିତି କଣ ଶେଷ ହେଲା?
ଆରେ ହେ, ପାଲା ବାଲା ପାଲା ଗାଇ କୋଠା ଘର କରୁଛନ୍ତି, ସମ୍ପତ୍ତି ବାଡି କିଣୁଛନ୍ତି।
ହଁ। ହଁ।
ହଁ।
ତମେ 18 ଏକର ସମ୍ପତ୍ତିକି ଶେଷ କରିଦେଲ?
ନାଇଁ, 15 ମାନେ ମୋର।
15 ମାନେ ଶେଷ କରିଦେଲ?
ବାଙ୍କା ବାବୁଙ୍କର 18 ମାନେ।
ମୋର ସେମିତିଆ
ସେଇଦିନ ଛାଡ଼ି ଦେଇକି ପାଳିଆ
ଆଚ୍ଛା।
ସେଇଠୁ ଛାଡ଼ିଲି, ତମ ସାଙ୍ଗରେ ପାଳିଆ ରହିଲି।
ଜୟ ବାବୁ।
ଝିଅ ପିଲା ସାଙ୍ଗରେ ପାଳିଆ ରହିଲି।
ଆଚ୍ଛା।
ହଁ।
ଆପଣ ଯେତେବେଳେ ଗାୟକ ଥିଲେ ଧ୍ୟାନ କରୁଥିବେ?
ହୁଁ। ହଁ, ଚାମର ବାହାର କରେ।
ଏ ଶୁଣ, ଚାମର ବି ଆଣିଛ?
ସେ ଚାମର ମୋର ସନ୍ତକ। ମୁଁ ଯୁଆଡ଼େ ନଉଛି ଝାଞ୍ଜ ମାନେ ତାଳ ଚକିରି।
ହଁ। ହଁ।
ଚାମର ଭିତରେ ପଶି ବାହାର କରିବି।
ନାଇଁ ନାଇଁ ନାଇଁ।
କୋଉଠି ଗାୟିକାଙ୍କର ଅସୁବିଧା ସୁବିଧା ହେଲା, ଚାମର ବାହାରିବ।
ହଉ, ବାସ୍ ବାସ୍ ବାସ୍, ଇଏ ଆମର ଜାଣିଛନ୍ତି ବା।
ହଁ
ଯେମିତି ରାଜନଗରରେ ହେଇଥିଲା।
ଯେମିତି ରାଜନଗର ହେଇଥିଲା ସେମିତି।
ହଁ ହଁ। ଆଚ୍ଛା କହିଲ, ଟିକେ ଧ୍ୟାନ କଲ, ସମୟ ନିଅନି।
ହଁ। ଆଉ ସାଇଡ ଛାଡ଼। ଦେଖ, ମାନେ ଗାଁ ଆସିବେ ତାଙ୍କର କେମିତିଆ ଛାଟଟା।
ହଁ। ଛାଣ୍ଟଟା କେମିତି? ହଁ।
ଗାୟକ ଆସିବାର ଗୋଟେ ଛାଣ୍ଟା ଅଛି।
ଆଉ
ଦିଦି, ଆପଣ ଶିଖନ୍ତୁ ତାଙ୍କଠୁ କେମିତି ଛାଣ୍ଟ।
ହଁ।
ହଁ ହଉ ହଉ।
ହଁ।
ଏଇ ଶୁଣ।
ହଁ। ଶୁଣା।
କେତେ କଦଳୀ ଗଛରେ ଚାମର ମାରି ଚାମର ବେଟ ଭାଙ୍ଗି ଦେଇଛି।
ହଁ। ଆ କଦଳୀ ଗଛରେ କାଇଁ ମାରୁଥିଲ?
ହଁ।
କଦଳୀ ଗଛରେ ଚାମର ବାଟ ନେଇ ଛୁଙ୍କ ଦେଇଛ, ମାନିବାକୁ ପଡିବ।
ହଁ। ବେଟ।
ଚାଲି ଚାଲି ଟିକେ ଗାଁଣ ଚାଲି,
ଆ ତମେ କଣ ମାନିବ, ତା ମା ମାନେ ଥକିଛି।
ଗାୟକ ଚାଲି ଟିକେ ଚାଲନ୍ତୁ,
ହଁ ହଁ।
ଗାଁ ଚାଲି ଦେଖ।
ଦେଖନ୍ତୁ ଛାଣ୍ଟେ।
ଆଚ୍ଛା, ମୋ ସାଙ୍ଗେ ତମେ ବାୟକ ରହିବ କି?
ଇଏ ସଇ ବାବୁ, ଗାୟକ ମାନେ ଏମିତି ଲେଫ୍ଟ ରାଇଟ କରି କରି ଚାଲୁଥିଲେ?
ହୁଁ। ଆଗେ ମୁକୁଟ ପିନ୍ଧୁଥିଲି ମୁଁ।
ହଁ।
ଏଇନା ତମେ ମୁକୁଟ ଦେଖିନା।
ମୁକୁଟ ଆଣିଛ?
ତମ ଜନ୍ମ ନାହିଁ।
ହଁ
ମୁକୁଟ, ଘାଗେରା, ପାଇଜାମା।
ହଁ ହଁ ହଁ, ମୁଁ ଶୁଣିଛି।
ହଁ, ସେଇ ଗୋଟେ ଗାଁ ପା।
ଶୁଣିଛି ଶୁଣିଛି। ଆ ଦେଖ ଗାୟକଙ୍କର କେମିତି ଷ୍ଟାଇଲ। ଆ ରହବ, ସମୟ ନିଅନି।
ହୁଁ।
ଆଚ୍ଛା, ଧ୍ୟାନ ଟିକେ କଲ, ପଦେ ଡାକିଲୁ ଠାକୁରଙ୍କୁ।
ହଁ, ତମେ ବାୟକ ରହିବ ମୋ ସାଙ୍ଗରେ।
କେତେ ଟଙ୍କା ନବ?
ତମକୁ ଗାୟିକା କେତେ ଦଉଛନ୍ତି? ମୁଁ 190 ଟଙ୍କା ଦେବି।
119।
100ର ଇଏ ଗାୟକ ହେଇକି ତାଙ୍କୁ 90 ଟଙ୍କା ଦେବେ।
90। ହଁ।
ଆଉ ତମ ସାଙ୍ଗରେ ଆମେ ଏବେଠୁ ରହିଲୁ।
ଆଚ୍ଛା, ତମେ ସଙ୍ଗୀତ ସବୁ ରହିବ ମୋ ସାଙ୍ଗରେ।
କେତେ ଦବ?
ତମକୁ କେତେ ଦଉଛନ୍ତି?
14।
ସେ 14 ଟଙ୍କା ଦେଇକି ଏକ୍ସଟ୍ରା 50 ଟଙ୍କା ମତେ ଦଉଛନ୍ତି।
ତତେ 60 ଟଙ୍କା ଦେଇ ତତେ ଏକ୍ସଟ୍ରା 100 ଟଙ୍କା ଦେବି।
ହଁ। ଠିକ ଅଛି।
ରହିବ?
ହଁ।
ଆଚ୍ଛା, ହଉ ହଉ, ଧରିବ।
ହଁ।
ହଁ।
ଆଚ୍ଛା କହିଲା, ଆମେ ପଦ କଣ ଧରିବୁ?
ରୁହ, ଆଗ ଚଲା। ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲାନ୍ତ କବାର ହରି ହରି ବୋଲ।
ଆ।
ଶ୍ରୀମନ୍ଦି ବୀରଜାଇ ମାଙ୍କ ପ୍ରୀତ୍ୟର୍ଥେ।
ହଁ, ରହମ। କଣ କି ଯାଇ?
ବିରଜାଇ।
ବିରି ଯାଇ ନା କୋଳଥ ଯାଇ?
ଧର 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 ଧର। ଏଇ ମତେ କଣ କୁଣ୍ଡଉଛୁ?
କହିଲ ଧର ଧର।
ପଦ ଧର।
ପଦ ଧରିବି?
ହଁ, ହେ ପାଦକୁ ଧଇଲାଣି। ଇଏ ଟଙ୍କା ପାଇଁ କଣ ହଉଛି ରେ?
190 ଟଙ୍କା
ଇଏ ସ୍ୱାଇଁ ବାବୁ।
ହଁ।
ମା ବିରଜା।
ହଁ, ମା ସେଇ ଯା।
ନା, ମା ବିରଜା ସେଇ ଜାଗା, ମା ବିରଜାଙ୍କ ପ୍ରୀତି ଅର୍ଥେ।
ହଁ ମା, ସେଇ ଯାଇକ ପ୍ରୀତି ହରି ହରି ବୋଲ, আর একবার ହରି ହରି ବୋଲ।
ଥାଉ ଥାଉ, ଆରେ ହବ।
ଗ୍ରାମବାସୀଙ୍କ।
ନାଇଁ, ଏତେ ନୁହଁ, 14 ଅକ୍ଷର ବିପଦ କହି କାଟି ଶେଷ କର।
ହଉ, ଶୁଣିବେ ଗୁଣିକା ଜନ,
ଧନ ମାଳିରେ
ମାଳିରେ ଧନ ମାଳିରେ।
ଯାହା ଯାହା ବାୟଗନ।
ଏଗୁଡ଼ା ହବ ନାହିଁ।
ଆଉ
ନା, ଆମେ ଧରିବୁ।
ଆମେ ଏ କୁନିନ୍ଦା ଗ୍ରାମରେ ମଧୁବାବୁ ପେନସନ ଦଉଅଛି କିଏ?
ହଁ।
ଆମେ ଆମେ ଆମେ।
କୁନିନ୍ଦା ଗ୍ରାମରେ ଦି ଦଳ ପାଲା ଗାୟିକା ଡାକି ଅଛି କିଏ?
ଆମେ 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 ଆମେ।
ମୁଁ ଝାଡ଼ା ଯିବି ଆଉ ପାଣି ନବ କିଏ?
ଆମେ ଆମେ। କଣ କହିଲ ତମେ?
ଓ ସାର୍,
ଝାଡା ଗଲେ ଆମେ ପାଣି ନବୁ ନା ହବନି?
ଏଇଟା ହବ ନାହିଁ।
ଏଇଟା ହବନି।
ଆଉ ତମେ କହିଲ ଆମେ ଆମେ।
ଆମେ ଧରିବୁ, ତମେ ତମେ ଧରିବ।
ଆଜି ଏବେ ୟା ପରଠୁ ଆମେ ତମେ ତମେ କହିବୁ।
ତମେ ତମେ।
ହଁ।
ଏ କୁନିନ୍ଦା ଗ୍ରାମରେ ପାଲାବାଲାକୁ ଦି ଦଳ ପାଲାବାଲାକୁ ଟଙ୍କା ଦବ କିଏ?
ତମେ ତମେ ମେ ତମେ ତମେ।
ଏ କୁନିନ୍ଦା ଗ୍ରାମରେ କେତେ ବଡ ଆୟୋଜନ କରିଅଛି କିଏ?
ତମେ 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 ତମେ।
ସଂସ୍କାର ଚ୍ୟାନେଲ ବାଲାକୁ ଡାକି ଅଛି କିଏ?
ତମେ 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 ତମେ।
ମୋ ବାପା ଜଗନ୍ନାଥ, ତମ ବାପା କିଏ?
ତମେ ତମେ। କଣ କହିଲ ତମେ ଆମ ବାପା ହବ? ହଇଟି ଓ ଗାଁର ବାବୁ, ଏଠିକି ଆସିଲ। ତମ ପିଠି
ଆମ ବାପା ହବ, ଆମ ବାପା ହବ, ଆମ
ଏଇ ବାଡ଼ାଉଛୁ କଣ ଏଇ?
ତା ପିଠି ଫଟେଇଲୁ।
ପାଲା ବାପା ହବ, ବାପା ହବ।
ତମେ ଆମ ବାପା ହବ?
ଯେତିକି ଟଙ୍କା ଦେଇଦିଅ।
ହଁ।
ତମ କାଳେ ପାଲା ଗାଇଥିଲ?
ନା, ତମେ କହ ଆମେ ଆମେ ଧରିବୁନି, ତମେ ତମେ ଧରିବୁ।
ଦିଅ, ଖୋଲ ତାକୁ ସବୁ ନେଇକି ପଳେଇ ଯିବୁ ଆମେ। ଆମ ପଇସା ଦେଲ।
ସେଇ ଦିନ ଠାରୁ ଆଜ୍ଞା ମୋ ଦଳ ଭାଙ୍ଗିଗଲା।
ଟିକେ ଜଣଜଣିକିଆ ଝିକେ ଝୁକେ ମାର।
ଇଏ କୁଣ୍ଡଳକୁ ବି ଖୋଲି ନେଇଗଲେ।
ସବୁ ଖୋଲିଗଲେ ମୋର। ମତେ ହେଇ ମତେ ଜାଣିବ ବାରୁଆଳି କରିଦେଲେ।
ମାଳ ବି ନେଇଗଲେ।
ମୁଁ ଖୋଲା ବଜାରରେ ଘରକୁ ଗଲି
ବସ ବସ।
ସେଇଦିନଠୁ।
ଦୁର୍ଯ୍ୟୋଧନ ଭଳିଆ।
ହଉ, ବସ।